ହେଇଆ ହୋ, ହେଇଆ ହେଇଆ ହୋ। ହେଇଆ ହୋ, ହେଇଆ ହେଇଆ ହୋ। ମାଝିରେ ମାଝିରେ। ମାଝିରେ ମାଝିରେ। ଯା ଯା ରେ ଭାସି ଯା, ମୋର ନୌକା ଭାସି ଯା। ରେ ଭାସି ଯା, ମୋର ନୌକା ଭାସି ଯା, ମୋର ନୌକା ଭାସି ଯା। ଏହି ଘାଟରୁ ତୁ ଏହି ଘାଟରୁ ତୁ ମଝି ନଈରେ, ଏହି ଘାଟରୁ ତୁ ମଝି ନଈରେ, ଆର ଘାଟକୁ ଯା ଯା। ଯା ଭାସି ଯା, ନୌକା ଭାସି ଯା। ହେଇଆ ହୋ, ହେଇଆ ହେଇଆ ହୋ, ହିଆ ରେ ହେଇଆ ହେଇଆ ହୋ, ହେଇଆ ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଓହୋ, ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମୁଁ ମେଲିଛି ସୁଅରେ, ଗଙ୍ଗା ମା ମୋର ସାହା। ଓହୋ, ଦଦରା ନାବ ମୁଁ ମେଲିଛି ସୁଅରେ, ଗଙ୍ଗା ମା ମୋର ସାହା। ମାଲୋ ଗଙ୍ଗା, ମାଲୋ ଗଙ୍ଗା, ଭାସେ ତୋର କୋଳେ। ମାଲୋ ଗଙ୍ଗା, ଭାସେ ତୋର କୋଳେ, ତୁ ହିଁ ମା ସାହା ଭରସା। ଯା ଯା ରେ ଭାସି ଯା, ନୌକା ଭାସି ଯା। ହେଇଆ ହୋ, ହେଇଆ ହେଇଆ ହୋ, ହିଆ ରେ।
ରାମ ଲକ୍ଷ୍ମଣ,
ଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ମାତାଙ୍କୁ ପ୍ରଣାମ କର ବତ୍ସ।
ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଦେଖ ରାମ ଲକ୍ଷ୍ମଣ, ଆମକୁ ଦେଖି ନାବିକ କିପରି ତା ନାଁ ନେଇ ନଈ ମଝିକୁ ଚାଲିଗଲାଣି।
କାହିଁକି ଗୁରୁଦେବ?
କେ ଜାଣି, କେ କହିପାରିବ? ତୁମେ ତାକୁ ଡାକୁନ।
ନାବିକ, ଆରେ ହେ ନାବିକ, ତୁମ ନାଁ ନେଇ ଏ କୂଳକୁ ଆସ। ଆରେ ତୁମେ ଆମକୁ ପାରି କରିଦିଅ।
ନାଇଁ ନାଇଁ ମହାପ୍ରଭୁ, ଗଦରା ନା, ପାଣି ଗଳୁଛି, ମୁଁ ଆଉ ଯାଇପାରିବି ନାହିଁ। ମତେ କାହିଁକି ଭାରି ଡର ମାଡୁଛି।
ଆରେ ଏ କି କଥା? ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତମେ ତ ଭାରି ଚତୁର ଅଛ ନାବିକ।
ନାଇଁ ନାଇଁ ମହାପ୍ରଭୁ, ଗଦରା ନା, କହୁଛି ପରା, ମତେ କାହିଁକି ଭାରି ଡର ମାଡୁଛି।
ଆରେ କଥା ଶୁଣ, ଆସ ଏ କୂଳକୁ ଆସ। ତୁମେ ଏମିତି ଡରୁଛ କାହିଁକି ଯେ?
ଓହୋ,
ଓହୋ, କି ଅଡୁଆରେ ପଡ଼ିଲା ମଣିଷ। ତେବେ ଯାଉଛି ମହାପ୍ରଭୁ, ଯାଉଛି ଯାଉଛି।
ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ସେ ଯାଇ ହୋ। ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ସେ ଯାଇ। ମିଛ କାରବାର ହୋ, ମିଛ କାରବାର ଏ ଦୁନିଆ ଘାଟ, ମିଛ କାରବାର ଏ ଦୁନିଆ ଘାଟ, ଶାଖା ତୁମେ ଚଉପା। ଯା ଯା ରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ମାଝି ରେ। ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ, ମାଝି ରେ।
ଜୁହାର ମହାପ୍ରଭୁ, ଜୁହାର ଜୁହାର।
ନାବିକ, ତୁମେ ଆମକୁ ଦେଖି ନା ନେଇ ନଈ ମଝିକୁ ଚାଲିଗଲ କାହିଁକି? ତୁମର ନୌକା ତ କିଛି ଖରାପ ହୋଇନି।
ନା ନା, ସେ କିଛି ନୁହେଁ ମହାପ୍ରଭୁ, ସେ କିଛି ନୁହେଁ।
ଆରେ ତୁମେ ଏପରି ଚମକି ଉଠିଲ କାହିଁକି? କୁହ ନାବିକ, ଖୋଲି କୁହ।
କହିବି ମହାପ୍ରଭୁ, କହିବି। ଆପଣଙ୍କୁ କାହିଁକି ମୁଁ ମିଛ କହିବି? ମୋ ଡଙ୍ଗା ତ ଖୁବ୍ ଭଲ ଅଛି, ହେଲେ ଆପଣଙ୍କୁ ଦେଖି ମତେ କାହିଁକି ଭାରି ଡର ମାଡୁଛି।
କି କାରଣେ ଡରୁଛ ନାବିକ? କୁହ, ଖୋଲି କୁହ।
ହେଲେ କଥା କ'ଣ କି, ମୁଁ କୁଆଡ଼ୁ ଶୁଣିଛି ପଥରଟାକୁ ଆପଣ ପାଦଟା ବଢ଼େଇ ଦେଲେ ବୋଲି।
ସଙ୍ଗେ ସଙ୍ଗେ ଭାରି ନାରୀଟିଏ ପାଲଟିଗଲା। ମୁଁ ତ ଏଇ ନଈ ଘାଟର ନାବିକ, ମୋର ସେହିପରି ଧନ ସମ୍ପତ୍ତି କିଛି ନାହିଁ ମହାପ୍ରଭୁ। ଯେଉଁ ପଥିକ ଏଇ ଘାଟକୁ ଆସେ ମୁଁ ତାକୁ ପାରି କରିଦିଏ। ସେତିକିରେ ଯିଏ ଯାହା ପଇସା ଦିଏ ମୁଁ ସେତିକିରେ ପେଟ ପୋଷେ ମୋର। ଏ ହେଲା ମୋର ବେଉସା, ନୌକା ଖଣ୍ଡିକ ମୋର ସବୁ କିଛି। ହେଲେ ଆପଣଙ୍କର ପାଦ ଧୂଳି ମୋ କାଠ ଡଙ୍ଗା ପରେ ପଡ଼ିଲେ ମୋ କାଠ ଡଙ୍ଗାଟି ନାରୀ ପାଲଟି ଯିବ। ହେଲେ ମୁଁ କେମିତି ଚଳିବି କହ ମହାପ୍ରଭୁ, ମୁଁ କେମିତି ଚଳିବି କହ?
ଓହୋ, ପାଷାଣ ପଥରଟା ନାରୀ ପାଲଟି ଗଲା ବୋଲି ତୁମ ନୌକାଟେ ବି ନାରୀ ପାଲଟି ଯିବ, ଏହା ନା ନାବିକ?
ହଁ ହଁ ମହାପ୍ରଭୁ, ହଁ।
ନା ନା ନାବିକ, ତୁମ ନୌକା ଯେପରି ଅଛି ସେପରି ରହିବ। ତୁମେ ଆମକୁ ନଈ ଆରପାରିକୁ ପାରି କରିଦିଅ, ଆମେ ଯିବୁ ସୀତା ସ୍ୱୟଂବର ଉତ୍ସବ ଦେଖି।
ନାଇଁ ନାଇଁ ମହାପ୍ରଭୁ, ମୋତେ କାହିଁକି ଭାରି ଡର ମାଡ଼ୁଛି। ଆପଣଙ୍କର ପାଦ ବାଲି ମୋ କାଠ ଡଙ୍ଗା ପରେ ପଡ଼ିଲେ ମୋ କାଠ ଡଙ୍ଗାଟି ନିଶ୍ଚୟ ନାରୀ ପାଲଟି ଯିବ। ଦିଅ ତୁମ ପାଦ ଦୁଇଟି, ମୋ ଏ ଲୁଗାରେ ପୋଛି ଦିଏ, ତେବେ ଯାଇ ମୁଁ ପାରି କରିବି।
ହଉ, ତେବେ ସେୟା କର।
ତୋ ଚରଣ ବାଲି ହେବି, ତୋ ଚରଣ ବାଲି ହେବି, ବୋଳିରେ କାଳିଆ ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୋଳିରେ କାଳିଆ, ତୋ ଚରଣ ବାଲି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅକାତ ଜଳରେ, ତୋର ଭରସାରେ ଅକାତ ଜଳରେ ବାଘେ ମୁନା ନାଉରୀରେ କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣ ବାଲି ହେବି ବୁଡ଼ିରେ କାଳିଆ, ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ଜଗତ ଠାକୁର କରୁଛି ଜୁହାର, ତତେ ମୁଁ କରେ ଭରସା। ଖରା ବରଷାରେ ନୀତି ବାଗେ
ଏଇ ଦେଖ ନାବିକ, ତୁମ କାଠ ନୌକାଟି କିପରି ସ୍ୱର୍ଣ୍ଣ ପାଲଟି ଯାଇଛି।
ହଁ, ସତ ତ, ସତ ତ, ସୁନା ପାଲଟି ଯାଇଛି। ଜୁହାର ମହାପ୍ରଭୁ ସତକୋଟି।
ଏଥର ଚାଲ ନାବିକ, ନ ନେଇ ବହି ନେଇ ଚାଲ।
ତେବେ ଆସ ମା। ତୋ ଚରଣ